ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ଘରୋଇ ମାଲିକ ସଂଘ କିଛି ପ୍ରସ୍ତାବ ଦେଇଛି। ରାଜ୍ୟ ସରକାରଙ୍କ ଅନୁମତି ଓ ବସ୍ ମାଲିକ ସଂଘର ସହମତି ସତ୍ତ୍ୱେ କିଛି ସମସ୍ୟା ଯୋଗୁଁ ଆଜି ସୁଦ୍ଧା ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ତେଣୁ ଆଉ କିଛି କଟକଣା କୋହଳ କରିବାକୁ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ଦେଇଛି। ସଂଧ୍ୟା ୭ଟା ପରିବର୍ତ୍ତେ ରାତି ୧୦ଟା ଯାଏ କଟକଣା କୋହଳ ହେଉ। ବସ୍ଷ୍ଟପ୍ ଅଞ୍ଚଳରେ ହୋଟେଲ ଓ ଦୋକାନ ଖୋଲୁ। ସେହିପରି ଯୁଗ୍ମ ଅଯୁଗ୍ମ ନମ୍ବର ଫର୍ମୁଲାରେ ବସ୍ ଚଳାଇବାକୁ ଆଲୋଚନା ହେଉଛି। ବିଭିନ୍ନ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଚାଲିଛି। ତେବେ ଅଧିକ ଯାତ୍ରୀ ହେଉନଥିବାରୁ ଏହି ବ୍ୟବସ୍ଥା କରାଯାଇପାରେ। ସରକାର ବ୍ୟବସ୍ଥା କଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି।
ଆମେ ଚାହୁଁଛୁ ଯେ ସବୁ ରୁଟ୍ରେ ବସ୍ ସେବା ହେଉ। ଜେନେରାଲ ବଡ଼ି ନିଷ୍ପତ୍ତି ହେଇଛି, ଆଞ୍ଚଳିକ ସଂଘ ଗୁଡ଼ିକ ଯାହା ନିଷ୍ପତ୍ତି କରି ମୋତେ ଜଣାଇବେ, ଆମେ ସେଇଟାକୁ ଚାରିଆଡ଼େ କହିବୁ ଏବଂ ଆରମ୍ଭ କରିବୁ ଯେ ଏଇ ଅନୁସାରେ ହେଲା। ତ ଗୋଟିଏ ଜାଗାରେ ଯେ ଅଡ଼୍ ଇଭିନ୍ ହେବ ନା, କେତେ ଜାଗାରେ ସମନ୍ୱୟ ରଖିକି ସଂଘ ସଂଘ ଭିତରେ ଏତୋଟି ଗାଡ଼ି ଚାଲିବ ନିଷ୍ପତ୍ତି କରିବେ, କେତେ ଜାଗାରେ ଅଡ଼୍ ଇଭିନ୍ ଚାଲି ହେଇପାରେ, କେତେ ସଂଘରେ ତାଙ୍କର ଆଲୋଚନା କରିବ, ଗୋଟିଏ ସଂଘର ଗାଡ଼ି ଗୋଟିଏ ଦିନ ଚାଲିବ, ଆଉ ଗୋଟିଏ ସଂଘର ଗାଡ଼ି ଆଉ ଗୋଟିଏ ଦିନ ଚାଲିବ, ତ ଏ ବି ହେଇପାରେ। କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ବିଭିନ୍ନ ପ୍ରସ୍ତାବ ଅଛି।
ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା କଟକ। କଟକରେ ଅଛନ୍ତି ଅଜୟ ଦାସ, ଅଛନ୍ତି ଆମ ରିପୋର୍ଟର। ଅଜୟ, ବସ୍ ମାଲିକ ସଂଘର ଦାବି କ'ଣ ରହୁଛି?
ଆଜିକି ବସ୍ ଚାଲିବା ଘରୋଇ ବସ୍ 3 ଦିନ ହେଲାଣି, କିନ୍ତୁ ଯାତ୍ରୀମାନେ ନିଶ୍ଚିତ ଭାବରେ କମ୍ ଆସୁଛନ୍ତି। ତେଣୁ ଯେଉଁ ରୁଟ୍ରେ ବସ୍ ଚାଲିଛି ତାର ସଂଖ୍ୟା କମ୍, ଯାତ୍ରୀ ବି କମ୍। ତେଣୁ ବସ୍ ମାଲିକମାନେ ଚିନ୍ତାରେ ଅଛନ୍ତି। ତେଲ ପକାଇ ସେମାନେ କଷ୍ଟରେ ବସ୍ ଚଲାଉଛନ୍ତି। ସେଇଥିପାଇଁ କିଛି ବିକଳ୍ପ କଥା ଚିନ୍ତା କରୁଛନ୍ତି ବସ୍ ମାଲିକମାନେ। ରାଜ୍ୟ ଘରୋଇ ମାଲିକ ସଂଘ ଦାୟିତ୍ୱ ଦେଇଛି ବିଭିନ୍ନ ଆଞ୍ଚଳିକ ସଂଘକୁ ଯେ ତୁମେମାନେ କିଛି କିଛି ବସ୍ ନିଜ ନିଜ ଭିତରେ ଯାହା ପ୍ରସ୍ତାବ ନେବ ସେ ଅନୁସାରେ ଚଳାଅ। ସେଇ ଅନୁସାରେ ଢେଙ୍କାନାଳ କୁହନ୍ତୁ, ଅନୁଗୁଳ କୁହନ୍ତୁ, ସେଇପଟ ଯେଉଁ ଜିଲ୍ଲାଗୁଡ଼ିକ ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଗୋଟେ ଦିନ ଯୁଗ୍ମ ନମ୍ବର ଚାଲିବ, ଗୋଟେ ଦିନ ଅଯୁଗ୍ମ ନମ୍ବର ଚାଲିବ। ଏ କଥା ବର୍ତ୍ତମାନ ବିଚାର ରହିଛି ରାଜ୍ୟ ଘରୋଇ ସଂଘର। ଅନ୍ୟ କିଛି ଜିଲ୍ଲା ପ୍ରସ୍ତାବ ଦେଇଛନ୍ତି ଯେ ସେମାନେ ଗୋଟିଏ ସ୍ଥାନର ଘରୋଇ ମାଲିକ ସଂଘର ବସ୍ ଅନ୍ୟ ଜିଲ୍ଲାକୁ ଗୋଟେ ଦିନ ଯିବ, ଅନ୍ୟ ଜିଲ୍ଲାରୁ ପୁଣି ଏ ଜିଲ୍ଲାକୁ ଆଉ ଗୋଟେ ଦିନ ଆସିବ। ତେଣୁ ଏଇଭଳି ଭାବରେ 2 3ଟି ପ୍ରସ୍ତାବ ଉପରେ ସେମାନେ ଗୁରୁତର ସହିତ ଚିନ୍ତା କରୁଛନ୍ତି। 31 ତାରିଖରେ ଯେତେବେଳେ ଲକଡାଉନର ଅବଧି ସରିବ, 1 ତାରିଖ ବେଳକୁ ଆଉ ଟିକେ କୋହଳ ହେବ ସେମାନେ ଆଶା କରିଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବି ଗାୟତ୍ରୀ, ନିଶ୍ଚିତ ଭାବରେ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ 3ଟି ପ୍ରସ୍ତାବ ସେମାନେ ଦେଇଛନ୍ତି। ପ୍ରଥମତଃ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ହୋଟେଲ ଗୁଡ଼ିକ ଖୋଲାଯାଉ, ଯାହାଫଳରେ ଯେଉଁ ଯାତ୍ରୀଟି ଆସିବ ସେ ଖାଇବାକୁ କିଛି ପାଇବ। ଏବଂ ଦ୍ୱିତୀୟତଃ ଲଜ୍ ଗୁଡ଼ିକ ମଧ୍ୟ ଖୋଲାଯାଉ, ଯଦି ସନ୍ଧ୍ୟା 7ଟା ଭିତରେ ସେ ନ ଯାଇପାରୁଛି ତାହେଲେ ଲଜ୍ରେ ସେ ରହିବାର ସୁବିଧା ପାଇବ। ବସ୍ ଷ୍ଟାଣ୍ଡ ନିକଟରେ ବସ୍ ଷ୍ଟାଣ୍ଡ ଭିତରେ ଥିବା ହୋଟେଲ ଲଜ୍ ଗୁଡ଼ିକୁ ଖୋଲିବାକୁ ସରକାର ଅନୁମତି ଦିଅନ୍ତୁ। ଯାତ୍ରୀଙ୍କ ଭିତରେ ବିଶ୍ୱାସ ହେବ, ସେମାନେ ଫେରିବାର ବା ଯାତାୟାତ କରିବାର ଆତ୍ମବିଶ୍ୱାସର ସହ ବସ୍କୁ ଆସିବେ। ଅନ୍ୟପଟେ ଆଉ ଗୋଟେ ପ୍ରସ୍ତାବ ମଧ୍ୟ ସେମାନେ ରଖିଛନ୍ତି ରାଜ୍ୟ ସରକାରଙ୍କ ପାଖରେ, 7ଟା ଯେଉଁ ସମୟ ଅବଧି ରହିଛି ତାକୁ ଅତି କମରେ ବଢ଼ାଯାଇ ରାତି 10ଟା କରାଯାଉ। କାହିଁକିନା 10ଟା ପର୍ଯ୍ୟନ୍ତ ଯଦି ବସ୍ ଆତଯାତ ହେବ, ଦୂରରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଘରକୁ ଫେରିଯିବାର ଗୋଟେ ପ୍ରତିଶ୍ରୁତି ପାଇବେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଗାୟତ୍ରୀ ଏତିକି କହିପାରିବା ଯେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପ୍ରତି ଯତ୍ନବାନ ରହିଛି ଏବଂ ଯାତ୍ରୀମାନଙ୍କ ପ୍ରତି ମଧ୍ୟ ଉତ୍ତରଦାୟୀ ରହିଛି ଯେ ସେମାନେ ଖୁବ୍ ଶୀଘ୍ର ବସ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କେବଳ ରାଜ୍ୟ ସରକାର ତାଙ୍କ ଭିତରେ 2 3ଟି ପ୍ରସ୍ତାବ ଯାହା ମୁଁ କହିଲି ସେ ବିଷୟରେ ଯଦି ଗୋଟେ ପ୍ରକାର ସମଝୋତା ହୋଇଯାଇପାରେ ବା କୌଣସି ସହମତି ଆସିଯାଏ, ନିଶ୍ଚିତ ଭାବରେ 3-4 ଦିନ ପରେ ଅଧିକରୁ ଅଧିକ ବସ୍ ଚଳାଚଳ କରିବ, ଅଧିକରୁ ଅଧିକ ଯାତ୍ରୀ ଯାତାୟାତ କରିବେ।
ସହମତି ଆସିବା ଦରକାର ବର୍ତ୍ତମାନ ସମୟରେ। ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ, ଆମକୁ ଅପଡେଟ୍ ଦେଉଥିଲେ। ତେବେ କିଛି କଟକଣା କୋହଳ କରିବାକୁ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ଦେଇଛି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏ କଟକଣା କୋହଳ ହେବ। ତା ଛଡ଼ା ଅଡ୍ ଇଭିନ୍ ନମ୍ବର ଫର୍ମୁଲାରେ ବସ୍ ଚଳାଇବାକୁ ମଧ୍ୟ ଆଲୋଚନା ହେଉଛି। ଆକୁ ନେଇ ନିର୍ଯାସ ଆସିଲା ପରେ ହିଁ ବର୍ତ୍ତମାନ ବସ୍ ଚଳାଚଳ କରିପାରେ, କରିବା ସବୁ ରୁଟ୍ରେ ଚାଲିବ ବୋଲି ବର୍ତ୍ତମାନ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି।